ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜି ଆମେ କେଉଁ ବିଷୟରେ କଥା ହେବା, ତ ଆପଣମାନେ ଭିଡିଓର ଥମ୍ବନେଲ ଦେଖିକି ଆଗରୁ ବୁଝି ସାରିବେଣି। ତ ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ଦୟାପୂର୍ବକ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆଜି ଆମେ କଥା ହେବା ମୋ ଚ୍ୟାନେଲ ବା ଆପଣମାନଙ୍କର ଭଲ ପାଇବାର ଚ୍ୟାନେଲ ମା ମଙ୍ଗଳା କ୍ରିଏସନ। 20,000 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଛନ୍ତି। ତ ଆପଣମାନଙ୍କର ସେଇଭଳିଆ ଭଲ ପାଇବା ଥାଉ, ସେଇଭଳିଆ ଶ୍ରଦ୍ଧା ଥାଉ, ଆଉ ସେତିକି ଆମ ଉପରେ ଆଶୀର୍ବାଦ ଥାଉ, ଯାହାଫଳରେ କି ମା ମଙ୍ଗଳା କ୍ରିଏସନ ୟୁଟ୍ୟୁବ ଚ୍ୟାନେଲଟି ଧୀରେ ଧୀରେ ଆଗକୁ ବଢୁଥାଉ। ତ କହିବାର ଅର୍ଥ, ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରି ଆସିଛି ଆଜି ପର୍ଯ୍ୟନ୍ତ, ସେ ଭିଡ଼ିଓ ଗୁଡ଼ିକ ଆଧ୍ୟାତ୍ମିକ ଉପରେ ହଉ ବା ସମାଜକୁ କିଛି ବାର୍ତ୍ତା ନେଇକରି ଆସିଥିବାର ଭିଡ଼ିଓ, ହୁଏତ ସେ ଭିଡ଼ିଓରେ ଭ୍ୟୁ ଅଧିକ ନ ଯାଇପାରିଥାଏ ସତ ବା ଲାଇକ୍ ଅଧିକ ନ ଯାଇପାରିଥାଏ ସତ, କିନ୍ତୁ ଯେତିକି ବି ମୋର ସବସ୍କ୍ରାଇବର ବନ୍ଧୁମାନେ ଅଛନ୍ତି, ସେ ଭିଡ଼ିଓ ଗୁଡ଼ିକୁ ଅତ୍ୟନ୍ତ ଶ୍ରଦ୍ଧା, ଅତ୍ୟନ୍ତ ଭଲ ପାଇବା ଦେଇଥିବାରୁ ଆଜି ମୋ ଚ୍ୟାନେଲଟି ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ତ ସବୁବେଳ ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ଆଗକୁ ନେବା ପାଇଁ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେତେବେଳେ ଯେକୌଣସି ବି ସମୟରେ ଯଦି ଆପଣମାନେ କୌଣସି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ବ୍ୟସ୍ତତା ଭିତରୁ କାଢ଼ି ପାରୁଥିବା ସମୟକୁ ଆପଣ ବା ଆପଣଙ୍କର ସମସ୍ତ ସଦସ୍ୟମାନଙ୍କୁ ବିନମ୍ର ଅନୁରୋଧ, ଆଧ୍ୟାତ୍ମିକ ଚେତନାବାଦୀ ରାସ୍ତାକୁ ଟିକେ ଯିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କ ପାଖରେ ଦିନକୁ 10 ମିନିଟ ବି ସମୟ ବାହାରୁଛି, ଯୋଉ ସମୟ ଆପଣ ଫ୍ରି ରହୁଛନ୍ତି, ସେଇ ସମୟକୁ ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ସେଇ ସମୟକୁ ଭଗବାନଙ୍କର କାର୍ଯ୍ୟରେ ଲଗାନ୍ତୁ। ସେଇ ସମୟକୁ ଆଧ୍ୟାତ୍ମିକ ଚେତନାବାଦୀ ଉପରେ କାମରେ ଲଗାନ୍ତୁ ବା ଭଗବାନଙ୍କର କୌଣସି କିଛି ନା କିଛି କଥାବସ୍ତୁକୁ ଶୁଣନ୍ତୁ। ଯାହା ବି ହଉ, ଗୋଟେ ଉଦାହରଣଟି ଆପଣମାନଙ୍କୁ ଦଉଛି। ଜଣେ ମଣିଷ ଗୋଟେ ଗଛ ତଳେ ଛିଡା ହୋଇଥିଲା। ଜଣେ ମଣିଷ ଗୋଟିଏ ଗଛ ତଳେ ଛିଡା ହୋଇଥିଲା। ସେ ଗଛରେ ଗୋଟେ ସୁନ୍ଦର ଫଳଟିଏ ଦେଖିବାକୁ ପାଇଲା। ତ ସୁନ୍ଦର ଫଳଟିକୁ କିଏ ଦେଖିଲା ନା ସେ ମଣିଷର ଆଖିଟିଏ ଦେଖିଲା। ତ ସେ ଫଳକୁ ଆଣିବା ପାଇଁ କିଏ ଗଲା ନା ସେ ଆଖି ଗଲାନି, ସେ ମଣିଷର ଗୋଡ଼ ଦୁଇଟା ଗଲା।
ସେ ଫଳଟିକୁ ଆଣିବା ପାଇଁ। କିନ୍ତୁ ସେ ଫଳଟିକୁ ତୋଳିଲା କିଏ? ଗୋଡ଼ କଣ ସେ ଫଳକୁ ତୋଳି ପାରିବ କି? ନାଇଁ ନା। ତ ସେ ଫଳକୁ ତୋଳିଲା କିଏ? ନା ସେ ମଣିଷର ହାତ ଦୁଇଟି। ଦେଖିଥିଲା ପ୍ରଥମେ କିଏ? ନା ସେ ମଣିଷର ଆଖି ଦୁଇଟି। ସେ ଫଳ ପାଖକୁ ଗଲା କିଏ? ନା ସେଇ ମଣିଷର ଗୋଡ଼ ଦୁଇଟି ଗଲା ଚାଲି ଚାଲି। ତ ସେ ଫଳଟିକୁ ତୋଳିଲା କିଏ? ନା ସେଇ ମଣିଷର ହାତ ଦୁଇଟି ସେ ଫଳଟିକୁ ତୋଳିଲା। କିନ୍ତୁ ତୋଳି ସାରିବା ପରେ ସେ ହାତ ତ ଆଉ ଖାଇପାରିବନି, ସେ ମଣିଷର ପାଟିଟି ଖାଇଲା। ସେ ପାଟି ଖାଇସାରିଲା ପରେ ତାକୁ କିନ୍ତୁ ସେ ଫଳଟିକୁ ରଖିପାରିଲା ନାହିଁ। ତାହେଲେ ସେ ଫଳଟିକୁ ରଖିଲା କିଏ? ନା ସେଇ ମଣିଷର ପେଟ। ଏବେ ଆପଣମାନଙ୍କ ଉପରକୁ ମୁଁ ଛାଡୁଛି କଥାଟିକୁ। ସେ ଫଳକୁ ଦେଖିଲା ଆଖି, ଆଣିବା ପାଇଁ ଗଲା ଗୋଡ଼, ତୋଳିବା ପାଇଁ ଗଲା ହାତ, ଖାଇଲା ତାର ପାଟି, ପାଟି ବି ରଖିପାରିଲା ନାହିଁ, ତାକୁ ରଖିଲା ତାର ପେଟ। ଯେତେବେଳେ ସେ ଗଛର ମାଲିକ ଏସବୁ ଜିନିଷ ଦେଖିଲା, ସେତେବେଳେ ଆସିଲା ସେ ବ୍ୟକ୍ତି ପାଖକୁ ଆଉ ତାକୁ ବହୁତ ମାଡ଼ ମାରିଲା। ତାହେଲେ ମାଡ଼ ସହିଲା କିଏ? ମାଡ଼ ଖାଇଲା କିଏ? ନା ସେ ବ୍ୟକ୍ତିର ପିଠି। ବିଚାର କରନ୍ତୁ ଆପଣ, ଆଶା କରିଥିଲା ଜଣେ, କାର୍ଯ୍ୟ କରୁଛି ଆଉ ଜଣେ, ଗ୍ରହଣ କଲା ଆଉ ଜଣେ, ଖାଦ୍ୟ ଖାଇଲା ଆଉ ଜଣେ, କିନ୍ତୁ ମାଡ଼ ଖାଇଲା ପିଠି। ଲୁହ ଝରେଇଲା କିଏ? ନା ଆଖି। ଏବେ ଆପଣ ବିଚାର କରନ୍ତୁ, ଫଳକୁ ଦେଖିଥିଲା ଆଖି, ଆଣିବା ପାଇଁ ଗଲା ଗୋଡ଼, ତୋଳିଲା ହାତ, ଖାଇଲା ପାଟି, ଗ୍ରହଣ କଲା ପେଟ, ମାଡ଼ ଖାଇଲା ପିଠି, ଲୁହ ଝରିଲା ଆଖିରୁ। ତେଣୁକରି କର୍ମର ଫଳ ଆଖି ପାଇଲା। କାହିଁକିନା ଆଖି ତ ଦେଖିଥିଲା ନା, ଫଳଟିକୁ ଆଶା କରିଥିଲା, ତ ତାର ଫଳଟି ନିଜେ ପାଇଲା ଆଖି। ତ ଯାହା ବି ହଉ, କହିବାର ଅର୍ଥଟି କଣ ନା ଆଜିଠାରୁ, ଏବେଠାରୁ, ଏହି କ୍ଷଣି ଠାରୁ ସଜାଗ ରୁହନ୍ତୁ, ସତ୍ କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ସତ୍ ମାର୍ଗ ପ୍ରଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ଅତ୍ୟନ୍ତ ଆନନ୍ଦମୟ ହେବ। ଦୈନନ୍ଦିନ ଜୀବନରୁ କିଛି ସମୟ ବାହାର କରିକି ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ଆଧ୍ୟାତ୍ମିକ ଚେତନାବାଦୀ ରାସ୍ତାରେ ପାଦ ଦିଅନ୍ତୁ। ଆପଣଙ୍କର କିଛି ବି ଅସୁବିଧା ଆସିବନି। କାହିଁକି ନା ଅସୁବିଧାକୁ ଦୂର କରିବା ପାଇଁ ଆପଣଙ୍କ ପାଖରେ ଭଗବାନ ସେତେବେଳେ ଛିଡ଼ା ହେଇଥିବେ। ମନେ ରଖନ୍ତୁ, ଆପଣ ଯଦି ଗୋଟିଏ ପାଦ ଭଗବାନଙ୍କ ପାଖକୁ ବଢେଇବେ, ତାହେଲେ ଭଗବାନ ନିଶ୍ଚୟ ଆପଣଙ୍କ ପାଖକୁ ଚାରି ପାଦ ବଢେଇକି ପଳେଇ ଆସିବେ। ଏହା ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ। ତ ଯାହା ବି ହେଉ, ମୋ ଚ୍ୟାନେଲଟି ଆଜି 20,000 ସବସ୍କ୍ରାଇବରରେ ପଦାର୍ପଣ କଲା। ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦ ନଥିଲେ ଆଜି ଏତେ ବାଟରେ ଚ୍ୟାନେଲଟି ପହଞ୍ଚି ପାରିନଥାନ୍ତା। ତ ସବୁବେଳ ପାଇଁ ବିନମ୍ର ଅନୁରୋଧ, ଏ ସମାଜରେ କିଛି ଭଲ ବ୍ୟକ୍ତି ଅଛନ୍ତି, କିଛି ଖରାପ ବ୍ୟକ୍ତି ଅଛନ୍ତି, କିଛି ଭଲ ରୂପରେ ଖରାପ ବ୍ୟକ୍ତି ମଧ୍ୟ ଲୁଚି କରି ଅଛନ୍ତି। ତେଣୁକରି ଗୋଟିଏ କଥା ସମସ୍ତଙ୍କୁ ମୁଁ ସବୁବେଳେ କହିବା ପାଇଁ ଚାହୁଁଛି, ଏ ସମାଜରେ ଭଲ ଜିନିଷକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ବି ଅସୁବିଧାର ଆପଣ ସମ୍ମୁଖୀନ ହେବେ ନାହିଁ। ସବୁବେଳ ପାଇଁ ଚେଷ୍ଟା କରନ୍ତୁ ଭଲ ଜିନିଷକୁ ଆପଣେଇବା ପାଇଁ। ତ ଯାହା ବି ହଉ, ଆଗକୁ ଏକ ମୁଁ ଆଉ ଗୋଟେ ଭିଡିଓ ମାଧ୍ୟମରେ ବି ଆପଣମାନଙ୍କୁ କହି ଆସିଥିଲି, ଫେବୃଆରୀ 18 ତାରିଖ ଠାରୁ ଏକ ନୂଆ ଭିଡିଓ ଆପଣମାନଙ୍କ ସମ୍ମୁଖକୁ ଆସିବ, ନୂଆ ନୂଆ କିଛି ଭିଡିଓ। ସେତେବେଳେ ପର୍ଯ୍ୟନ୍ତ ମୁଁ ବି ଅପେକ୍ଷା କରିଛି, ଆପଣମାନେ ବି ଅପେକ୍ଷା କରିଥାନ୍ତୁ, କାହିଁକି ନା ବହୁତ ପ୍ରୟାସ ହେଇଛି ଏକ ନୂଆ ରୂପରେ ଭିଡିଓ ଗୁଡ଼ିକ ଆଣିବା ପାଇଁ। କର୍ମକାଣ୍ଡର ଭିଡିଓ ବି ଆପଣମାନଙ୍କ ସମ୍ମୁଖକୁ ଆସିବ, କିନ୍ତୁ ପ୍ରତ୍ୟେକ ଦିନ ନହେଲେ ବି ଦିନେ ଛାଡ଼ି ଦିନେ ଆପଣମାନଙ୍କ ସମ୍ମୁଖକୁ କିଛି ନା କିଛି କର୍ମକାଣ୍ଡ ଉପରେ ଆଧାରିତ ମୁଁ ଭିଡ଼ିଓ ନେଇ କରିକି ଆସିବି। ତ ଆଉ ଗୋଟେ କିଛି ପ୍ରୟାସ ଅଛି, ସେଟା ମୁଁ ଏବେ କହିବା ପାଇଁ ଚାହୁଁନି। ଯେତେବେଳେ ଭିଡ଼ିଓ ଗୁଡ଼ିକ ଆସିବ, ଆପଣମାନେ ନିଜେ ଜାଣିପାରିବେ। ତ ଯାହା ବି ହଉ, ଆଉ ଭିଡ଼ିଓଟିକୁ ଆମେ ଲମ୍ବା କରିବାନି। ଏଇ କଥାଟିକୁ ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଥିଲି। ତ ଏଇ ଭିଡ଼ିଓ ହେଉଛି ମୋର ଗୋଟେ ଛୋଟ ପ୍ରୟାସଟିଏ। ତ ଭିଡ଼ିଓଟିକୁ ଆମେ ଆଉ ଲମ୍ବା କରିବାନି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆସିବି ପୁଣି ଗୋଟେ ଏକ କର୍ମକାଣ୍ଡ ଉପରେ ଆଧାରିତ ବିଷୟବସ୍ତୁକୁ ନେଇକି। ତ ଆଜି ତ ସମୟ ହେଲାଣି, ଆଜି ଆଉ କରିହେବ ନାହିଁ। ପୁଣି ଦେଖାହବା ଆଉ ଏକ ନୂତନ ବିଷୟବସ୍ତୁରେ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।